ଦେଖନ୍ତୁ, ଏଇଟା ମୁଁ ଗୋଟେ କରିଛି, ଯେଉଁଠିକି ଆପଣ ପେଟିଏମ୍ର ମେସେଜ୍ ଆରାଉଣ୍ଡ 2580 ଟଙ୍କା ଆପଣଙ୍କୁ ପଠେଇଛି ବୋଲି ଭାବିଛି, ଦେଖେଇଦେବି। ଯଦି ଜେନେରାଲି ଆମେ କ'ଣ କରୁ, ଏଇଟାକୁ ଦେଖେଇଦେଉ ଏନି ସପ୍ କିମ୍ବା ଏନି ଦୋକାନୀ, ବ୍ୟବସାୟ, ଛୋଟ ଦେଶ ବ୍ୟବସାୟୀମାନଙ୍କ ପାଇଁ। ସେଇଟା କ'ଣ ହୁଏ, ସେ ଭାବିବେ ଯେ ହଁ, ଠିକ୍ ଅଛି, ସାର୍ ପଠେଇ ଦେଇଛନ୍ତି। କିନ୍ତୁ ଆକ୍ଚୁଆଲି ସେଇଟା ପଠା ହେଇନି, ଏଇଟା ହେଲା ଫେକ୍ ସ୍କ୍ରିନ୍। ସୋ ସେଥିରେ ଆପଣ ଗୋଟେ ଫାଷ୍ଟ ମାର୍କ କରନ୍ତୁ, ଏଇ ଯେଉଁ ଉପରେ କଣରେ ଆପଣ ଦେଖିବେ, ଯେଉଁଥିରେ କି ବହୁତ ବଡ଼ ସାଇଜ୍ର, କମ୍ପେୟାର ଓରିଜିନାଲ୍ ଅପେକ୍ଷା ଟିକେ ବଡ଼ ସାଇଜ୍ର ସିମ୍ବଲ୍ ଅଛି, ସେୟାର ଯେଉଁ ସିମ୍ବଲଟା। ଏଇଠି ବି ଆପଣ ଦେଖିବେ, ଯେଉଁଥିରେ କି ବଡ଼ ବଡ଼ ଆଇକନ୍ ଗୁଡ଼ା ଅଛି। ଏଇ ଦୁଇଟାରୁ ଜେନେରାଲି ଜାଣିପାରିବେ whether it is a fake message କିମ୍ବା ଓରିଜିନାଲ୍ ମେସେଜ୍। ଆକ୍ଚୁଆଲି ଏଇଟା ତ ଖାଲି ଜାଣିବା ପାଇଁ ସେ କଥା, କିନ୍ତୁ ଆପଣ ସବୁବେଳେ ଆପଣଙ୍କର ପେଟିଏମ୍ ବାଲାନ୍ସଟାକୁ ଚେକ୍ କରିବେ। ଆମର ଗୋଟେ ଅଛି କନସେପ୍ଟ କଲ୍ଡ ସ୍ପୁଫ୍। ସ୍ପୁଫ୍ ମେସେଜ୍ ଦ୍ୱାରା ସିଏ କ'ଣ କରନ୍ତି, ସେ ଗୁଗୁଲ୍ ପେର ଆଇଡ଼ିକୁ ନେଇକି କିମ୍ବା ପେଟିଏମ୍ର ଆଇଡ଼ିକୁ ନେଇକି ଆପଣଙ୍କ ପାଖକୁ ଗୋଟେ ମେସେଜ୍ ପଠାଇବେ। ମେସେଜ୍ ପଠାଇ ସାରିଲା ପରେ ସେମାନେ ସେଥିରେ ଗୋଟେ ଲିଙ୍କଟା ଥାଏ। ସେ ଲିଙ୍କଟାକୁ କ୍ଲିକ୍ ଯଦି ଆପଣ କରିଦେଲେ, ତାହେଲେ ସିଏ ଗୁଗୁଲ୍ ପେର ଆକାଉଣ୍ଟକୁ ପଳାଇବ, ସେ ତାପରେ ପଇସା ଗୁଡ଼ା ପଳାଇବ। ସେଥିପାଇଁ ଆପଣ ଯେତେବେଳେ ଗୋଟେ ମେସେଜ୍ ଆସେ, ସେଇଟାକୁ ଆକ୍ଚୁଆଲି ଅଥେଣ୍ଟିକେସନ୍ ମେସେଜ୍ ନା ନାହିଁ, ସେଇଟାକୁ ଆଗେ ଚେକ୍ କରିବେ। ଚେକ୍ କରିସାରିଲା ପରେ ତାକୁ ଗୁଗୁଲ୍ ପେର ଆପଣଙ୍କର ଟୋଲ୍ ଫ୍ରି ନମ୍ବର, ସେଇଟାକୁ କଣ୍ଟାକ୍ଟ କରିବେ। ଯଦି ଆକ୍ଚୁଆଲ୍ ହେଇଛି, ତାହେଲେ ଆପଣ ପଇସା ଦିଅନ୍ତୁ, ନହେଲେ ଦିଅନ୍ତୁ ନାହିଁ। ପେଟିଏମ୍ରେ ବି ସେମ୍ ଅବସ୍ଥା। ଗୁଗୁଲ୍ ଏନି ଆପଣ ୟୁପିଆଇର ଏନି ୟୁପିଆଇ ପେମେଣ୍ଟ ମେଥଡ଼ ଗୁଡ଼ାରେ ସମସ୍ତଙ୍କର ସେୟା। ଫାଷ୍ଟ ସେମାନେ ଗୋଟେ ମେସେଜ୍ ପଠାଇବେ। ସେଇ ମେସେଜଟାକୁ ଆପଣ ଯଦି ପ୍ରପରଲି ତାକୁ ନ ଦେଖିବେ କିମ୍ବା କିଛି ଲିଙ୍କ ଆସିଛି, ଫେକ୍ ଲିଙ୍କ ଆସିଛି, ସେଇ ଲିଙ୍କ ଯଦି ଆପଣ କ୍ଲିକ୍ କରିକି ଆଉ ତାପରେ ଆପଣ ଓଟିପି ବି ମାଗନ୍ତି, ସେଭଳିଆ ଯଦି ସେଗୁଡ଼ାକ ଡାଟା ଦେଲେ, ତାହେଲେ ଆପଣ ନିଶ୍ଚୟ ଠକାମିର ବଶବର୍ତ୍ତୀ ହେବେ। ଆକ୍ଚୁଆଲି ପଇସା ଯାଉନି। ସେଇଗୁଡ଼ାକ ଛୋଟ ଛୋଟ ବ୍ୟବସାୟୀମାନଙ୍କ ପାଇଁ ଏଇଟା ବହୁତ ସତର୍କତା ଅବଲମ୍ବନ କରିବା କଥା, ଯେଉଁଥିରେ କି ଆପଣଙ୍କର ଗୋଟେ ପେଟିଏମ୍ର ଆପ୍ ଗୁଡ଼ାକ ଅଛି, ଯେଉଁଥିରେ କି ସ୍ପୁଫ୍ ପେଟିଏମ୍ ମେସେଜ୍ ଯାଏ। ଆପଣ ପାଖକୁ ପଇସା ନ ଯାଇକି ଆପଣଙ୍କ ପାଖରେ ଗୋଟେ ମେସେଜ୍ ଆସିବ ଯେ ଆପଣଙ୍କ ପାଖକୁ ପଇସା ଗଲା ବୋଲି। ଏକ୍ଜାକ୍ଟ ଆପଣ ଦେଖିବେ, ପେଟିଏମ୍ର ଯେଉଁ ଟଙ୍କା ଗଲା ପରେ ଯେଉଁ ସ୍କ୍ରିନ୍ଟା ଆସେ, ସେଭଳିଆ ସ୍କ୍ରିନ୍ଟା ଆସିବ। ସେଇ ସ୍କ୍ରିନ୍ଟାରେ ଆପଣ ଯେଉଁ ଛୋଟ ଛୋଟ ଦୋକାନୀମାନଙ୍କୁ ଆମେ କ'ଣ କରୁ, ଗୁପଚୁପ୍ କିମ୍ବା ଛୋଟ ଛୋଟ ଦୋକାନୀମାନଙ୍କୁ ଦେଖେଇ ଦେଉ, ସମସ୍ତଙ୍କ ପାଖରେ ପେଟିଏମ୍ ଅଛି, ଆମେ ପଇସା ପଠେଇଦେଲୁ, ସେଇ ମେସେଜଟା ଦେଖେଇ ଦେଉ। ସେ ଯେଉଁ ଛୋଟ ବ୍ୟବସାୟୀମାନେ ହଁ, ମେସେଜ ସାର୍ ମାନେ ଆସିଛନ୍ତି ତ, ପଇସାଟା ଦେ ପାଇ ମୋ ଆକାଉଣ୍ଟ ପଳେଇଲା। କିନ୍ତୁ ଆକ୍ଚୁଆଲି ଆକାଉଣ୍ଟକୁ ନଯାଏ। ସେଥିପାଇଁ ବହୁତ ଠକାମିର ବଶବର୍ତ୍ତୀ ହେଉଛନ୍ତି ଛୋଟ ଛୋଟ ଦୋକାନୀ। ସେମାନଙ୍କର ନିହାତି ଦରକାର, ଫାଷ୍ଟ କ'ଣ କରିବେ, ତା ସେ ବ୍ୟକ୍ତିଙ୍କୁ ଅପେକ୍ଷା କରିବାକୁ କହିବେ। ଫାଷ୍ଟ ସେମାନେ ତାଙ୍କର ପେଟିଏମ୍ର ବାଲାନ୍ସଟାକୁ ଚେକ୍ କରିବେ। ପେଟିଏମ୍ ଯଦି ବାଲାନ୍ସ ଚେକ୍ ନ କରିବେ, ତାହେଲେ ଏଇ ଠକାମିର ବଶବର୍ତ୍ତୀ ହେବାର ସମ୍ଭାବନା ଅଛି। ସେଇ ମେନ୍ ହେଲା ସଚେତନତାର ଅଭାବ। ସେଇଥିପାଇଁ ଆମେମାନେ Government of India, Ministry of Home Affairs, Cyber Dost ବୋଲି ଗୋଟେ ତାଙ୍କର ଅର୍ଗାନାଇଜେସନ୍ ଅଛି, ଆଉ State Electronics and IT Department, Government of Odisha, ଆଉ ଆମର ସାଇବର ପୋଲିସ ଷ୍ଟେସନ, ସେମାନେ ସମସ୍ତେ ମିଶିକି ଏବଂ ଟ୍ରିପଲ୍ IT Bhubaneswar ମିଶିକି ସଚେତନତା କର୍ମଶାଳା ଗୁଡ଼ା କରାହେଉଛି। ଆମେ ଏବେ 73 କର୍ମଶାଳା କରୁଛେ। ଆପଣମାନେ ଯଦି ଯାଇପାରିବେ, ଗୁଡ଼ାଏ ସ୍କୁଲରେ ଆମର ହେଉଛି। ଏଇ ଜିନିଷ ଗୁଡ଼ା ହିଁ କହୁଛୁ ଆମେ। ଏବେ ମାନେ ଜାନୁଆରୀ 6 ଦିନ ଆମେ ରିଲିଜ୍ କଲୁ ଓଡ଼ିଆରେ ପୋଷ୍ଟର ଗୁଡ଼ା, ଯେଉଁଟାକି ଆମେ ପ୍ଲାନ୍ କରୁଛୁ ସବୁ ଗାଁ ମାନଙ୍କ ପାଖରେ ଯାଇକି, କାରଣ ସମସ୍ତେ ୟୁଜ୍ କରୁଛନ୍ତି ଫୋନ୍, ସ୍ମାର୍ଟଫୋନ୍। ୟୁଜ୍ କରିବା ଦ୍ୱାରା ଏଇ ଯେଉଁ ଠକାମି ବଶବର୍ତ୍ତୀ ହେଉଛନ୍ତି, ତାକୁ ଟିପ୍ସ ଦେବା ପାଇଁ, ଯେଉଁ ଛୋଟ ଛୋଟ ସଚେତନ ମେସେଜ ଦେବା ପାଇଁ ଆମେ ଏଇଗୁଡ଼ା ମାନେ ଆମେ ସେଇ ଦିଗରେ କାମ କରୁଛୁ। ଆଉ ଗଭର୍ଣ୍ଣମେଣ୍ଟ ବି ଏବେ ଆମକୁ କହୁଛି ଯେ ସବୁ ଜାଗାରେ କରିବା ପାଇଁ।